ଏଇଟା ଆଚାରଟା ଡାଲମା ସେଠି ଦିଆ। ଜୟ ଜଗନ୍ନାଥ ମୋ ଭାଇ ଓ ଭଉଣୀମାନେ, ସବୁବେଳେ ଭଲରେ ରୁହ, ଖୁସିରେ ରୁହ ଆଉ ଏନ୍ଜୟ କରୁଥାଅ। ଭାଇ, ସକାଳୁ ସକାଳୁ ବର୍ଷା ଯେ ଅଲଗା ଲେବୁଲ ବର୍ଷା ହବାକୁ ନାହିଁ, ଖାଲି ପବନ ହଉଛି, ଝିପି ଝିପି ବର୍ଷା ହଉଛି। ଦେଖୁନ, ହବାକୁ ନାହିଁ, ଖାଲି ଝିପି ଝିପି ଟିକେ ଟିକେ ହଉଛି, ନହେଲେ ନାହିଁ ଆକାଶ ପୁରା ବାଦଲ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉ, ସିରିୟସଲି ବିଶ୍ୱାସ କରିବେନି, ମାନେ ବର୍ଷା ଯାହା ଯାହା ପରଦିନ ଆଉ କାଲି ସନ୍ଧ୍ୟାବେଳେ ମାନେ ପୁରା ନିଆଁ ପବନ ହେଲା ଏତିକି ଜୋର ଯେ ମାନେ ଅବିଶ୍ୱାସ ଭାବିବ, ମାନେ ତା ଦେହରେ ନିଆଁ ଜଳୁଛି କୋଉଟେ, ନିଆଁ ଧାଂସୁ ଏତିକି ଜୋର ବାଜିଲା, ପବନ ହେଲା ସନ୍ଧ୍ୟାବେଳ ଟାଇମ୍ରେ। ଯଦି ଆପଣଙ୍କ ଏରିଆରେ ହେଇଥିବ ଭାଇ ମୁଁ ଜାଣିନି, କିନ୍ତୁ ଆମ ଏରିଆରେ ହେଇଥିଲା ସନ୍ଧ୍ୟା ବେଳକୁ ସମ୍ଭାଳିବା ଏତେ ନିଆଁ ପବନ ହେଲା। ମୁଁ ଆଜି ଘରେ ହୁସାର ପଡ଼ିଲି। ଆଉ ଏମିତି କିଛି ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲି। ଏଇ ଘଡ଼ଘଡ଼ି ଦେଖୁଛ, ଭାରି ମତେ ଡର, ମାନେ ପୁରା ଭୟ ବୋଲି କହିବାକୁ ନାହିଁ, ଏତେ ଭୟ ଲାଗେ ଘଡ଼ଘଡ଼ି। କାହିଁକି କେଜାଣି ଭୟ ଲାଗେ ମୁଁ ଜାଣିନି, କିନ୍ତୁ ଘଡ଼ଘଡ଼ି ଆଉ ଯେକୌଣସି ଜିନିଷ ମତେ ଭୟ ଲାଗେ। ସ୍ତ୍ରୀ କଥାରେ ଯଦି କାହାକୁ ବାଡ଼ଉଥିବ ମୋ ଆଗରେ, ମୁଁ ଦେଖିଲି ଭାଇ ମତେ ଲାଗିବ ମାନେ ମୁଁ ବି ତାକୁ ଭୟ କରି ଜ୍ୱର ହେଇଯିବ ମତେ। ସିରିୟସଲି ମୋର ଏଇଟା ଗୋଟେ ଅଛି ଗୁଣ। ଆଉ ଚାଲ ଯିବା। ଆଉ ବର୍ଷା ତ ହେଇଗଲି ଭାରି ଜୋରେ, ଦାନ୍ତ ଏଠି ଭାଙ୍ଗିଲି ଆଉଥିଲି, ଆଉ ଏଇ ଦାନ୍ତଟା ଭାଙ୍ଗିଦବା। ଏଇଟା ହେଲା କରମଗା, ହେଲା କରମଗା ଦାନ୍ତ। ଏଠି ବ୍ରସ୍ ଅଛି ଯେ ବ୍ରସ୍ ଘଷିବାକୁ ମୋର କେତେବେଳେ ମନ ପଡ଼ୁନି। ଆଉ ଭାଙ୍ଗିଯାରେ ଭାଙ୍ଗିଯାରେ, ଇ ଶଳା ଭାଙ୍ଗୁନି କଣ କିରେ ଏଇଟା? ହଁ, ଭାଙ୍ଗିଲା। ବସିକି କଣ କଲେ ନଉଛୁ? କଣ ବର୍ଷାରେ ଖଡ଼ା ଶାଗ କରିବୁ? ଚିକେନ ଫିକେନ କରିବା କଥା ନା। ଏଇ ଡବଲ ଛତା, ଏକ ଆଉ ଦୁଇ, ଠିକ୍ ଅଛି। ଲାଇନ୍ ନଥିବ ବୋଧେ, ବର୍ଷା ଯେ ଲାଇନ୍ ଏବେ ରହୁନି କାହିଁକି ଆମର ଏଠି। ଚାଲ, ଛତା ହେଲା ହାରି। ଶାଗ ଇଏ ଆରେ ଆରେ ଖଡ଼ା ଶାଗ, ଖଡ଼ା ଶାଗ। ଆଉ ବର୍ଷାରେ ଏଇଠି କଣ ରୋଷେଇ କରୁଛି? ଓଦା ଓଦା ହବନି? ଲାଇନ୍ ନାହିଁ ଆଉ ଗ୍ୟାସ୍ ଯୋଉ ରେଟ୍ ହେଲି, ଆମର ସବୁବେଳେ ଏଇଠି ନହେଲେ ବୋଉ ରୋଷେଇ। ଚାଲ, ଭାତ ବଇଛି ନା, ଭାତ ହେଇଯିବ। ଭାତ ହେଲା ପରେ ଖାଇବା। ମା ବି ଆମର ଏଇଠି ବଇଛି ବର୍ଷା ପାଗରେ। ତ ଶୀତ କରୁଛି ମା। ହଁ, ଡାଲି ଆଣିବା। ପଇସା ଦିଅ ବୋଉ, ବୋଉ ଦବ ପଇସା ବା। 25 ଟଙ୍କା ଦେଇଛି ଡାଲି ପାଇଁ। ତ ଭାଇ ଓ ଭଉଣୀମାନେ, ଭାରି ଦୁଃଖର ବିଷୟ, ସେଇଟା ନ କହିଲେ ରହିପାରିବିନି। କାହିଁକି ନା ଭାଇ ବର୍ଷା ହେଲା ସକାଳୁ ସକାଳୁ ବୋଲି ଦେଖ ଦେଖେଇଦେଲି, ଛତା ନେଇକି ଆଇଥିଲି, ଝାଡ଼କା ଦେଇଦେଲି। ସମାନେ 20 ମିନିଟ୍ 25 ମିନିଟ୍ ଯାଇଛି ଜାଣେ, ଏତେ ଜୋର ଖରା ହେଉଛି ଆଉ ସମ୍ଭାଳି ହେଉନି। ଦେଖୁନ ଖରା ଭିଉଟା ଦେଖୁଛ ମାନେ, ଖରା ଧାନ ଫାନ ଶୁଖିଆ ହେଲି। ଆଉ ଏ ଖରାରେ କ'ଣ କରିବି କହିଲ ଆଗେ? ମାନେ ଭାରି ଟେନସନ୍ ଲାଗିଲି। ଆଉ ଜଳୁ ଜଳୁଆ ଖରା ହେଲି ସକାଳଟାରୁ, ଭୋରୁ ସକାଳୁ ବର୍ଷା ହେଉଛି, ରାତି ହେଲେ ସରି ମାନେ 9ଟା 10ଟା ହେଲେ ଖରା ହେଉଛି। 9ଟା ବି ହେବାକୁ ନାହିଁ, ଆଉ 8ଟା ଖଣ୍ଡେ ହେଇଥିବନି ଟାଇମ୍, ଖରା ଭାରି ଜୋରେ ହେଉଛି। ହଉ, ଯାହା ହେଲା ହେଲା, ଛତାଟା ବୋହି ବୋହି ଶୁଖିଲାଟାରେ ନେଲି, ଶୁଖିଲାଟାରେ ନେଇକି ଆଇଲି। ଓଦା ତ ହେଇନି, ଘରେ ଟଙ୍ଗେଇ ଦେବା ବିନା ଉଦରେ। ଆଉ ଇଏ ନାଲି ଚାଉଳିଆ ଗଛଟା ବହୁତ ଦିନ ପରେ ମୋ ବାରିର ଭିଉ ଦେଖାଉଛି ଆପଣଙ୍କୁ। ଏମିତି ଯେ ଅଛି, ଏ ବାଲି ତ ଗଦି ଯାଇଛି, ଘର କାମ ହବ ବୋଲି, କିନ୍ତୁ ହେଇପାରୁନି। କାହିଁକି ଗୋଟେ କଥା କହିବି ଆପଣମାନଙ୍କୁ, ଦେଖ ଭାରି ଭିଉଟା ଏମିତି ଅଛି। କାହିଁକି ଭାଇ ଘର କାମ ହେଇପାରୁନି ଗୋଟେ କଥା କହୁଛି, ସିରିୟସଲି ସତ କଥା, ଆପଣମାନେ ବିଶ୍ୱାସ କରିବେନି। ଆମର ରହୁଛି ମାନେ ବହୁତ ଧନୀ, ଏଇନା ବହୁତ ଧନୀ, ମାନେ କୋଟି କୋଟି ଟଙ୍କାର ମାଲିକ, ସତରେ କୋଟି କୋଟି ଟଙ୍କାର ମାଲିକ। କିନ୍ତୁ ଇଲେକ୍ସନ୍ ଯେତେବେଳେ ଆସିବ ଭାରି ପୁରା ଗରିବ ଆମେ। କାହିଁକି କହିଲ? ଆମେ ଘରଟେ କରିଦେବୁ, ଆମେ ଆଟା କରିଦେବୁ, ତାଟା କରିଦେବୁ, ଦେଖିଲା ସେ କିଛି କିଛି ହେବନି। ଇଲେକ୍ସନ୍ ସରିଗଲା ପରେ ତମର ଆ ଅଛି, ତା ଅଛି, ଆ ଅଛି, ଆ ହେବନି, ତା ହେବନି, ଏମିତି ବୁହେ କଥା କରି କିଛି ହେବନି। ଭାଇ ସେଠି ଲେବେ ଇଲେକ୍ସନ୍ ଆଇଲା ଆଉ ଦେଖିବ ସେମିତି ହେବ। ଆମେ ଗରିବ, ଇଲେକ୍ସନ୍ ସମୟଟା ଆମେ ଗରିବ, ତାପରେ ଆମେ ସବୁବେଳେ ଧନୀ ଆମ ଗାଁରେ। ଆଉ ଏମିତି କଥା ଅଛି। ତ ଚାଲ ଯିବା। ଚାଉଳିଆ ଧଇଲି ଗଛରେ ଟିକେ ଟିକେ ହେଇକି ହେଲେ ମୁଁ ଦେଖିବି ଏ ବର୍ଷ କ'ଣ ଆର ବର୍ଷ କ'ଣ। ଭାଇ ମାନେ ମୁଁ ଗୋଟେ କଥା ବୁଝିପାରିଲିନି, ମାନେ ଚାଉଳିଆ ଟିକେ ଟିକେ ସବୁ ଚାଉଳିଆ ହେଇଛି, ଆଉ ପୋକଡ଼ା ଚାଉଳିଆ କାହିଁକି ହେଲା କେଜାଣି? ଏ ବର୍ଷ କେମିତି କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ପୋକଡ଼ା ହେଲା ଯେ ମାନେ କହିବାକୁ ନାହିଁ ଏତେ ଖଡ଼ା। ମା କେମିତି ଖଡ଼ା ତାକୁ ରୁଆ ରୋଇ କରିଛି, ଖଡ଼ା ଟିକେ ଟିକେ ହେଇଛି, ବଡ଼ ହବ ଆଉ ବଡ଼ ହେଲେ ମଞ୍ଜି ହବ। ଆଉ ଫ୍ୟାନ୍ଟାକୁ ଏଇଠି ଟଙ୍ଗେଇଦେବା ଏକ ସୂତାରେ ରହିଲା। ମୋ କାମ କରିବା ଜିନିଷ ସବୁ ଏଠି ଥୁଆ ହେଇଛି, କାମ କରିବା ବ୍ୟାଗ୍ ଏଥିରେ ଅଛି ମୋର ସବୁ ଏମିତି ଅଛି। ଆଉ ଏଇଟା ତିଆରି ତିଆରି ଯେ ଡାକାଦାର ତିଆରି ପାରୁନି, ବକିଆ ଗୋଡ଼େଇଲି ମୋତେ। ଏଲଇଡି ଥୁଆ ହେଇଛି, ଲାଇଟ୍ ହବ। କ'ଣ ଶାଗ ବୋଉ ବୁଝାଇନି। ହଉ, ବହୁତ ଆଡ଼େ ସେ ରୋଷେଇ କରୁ। ଖାଇସାରିଲୁ?
ଲାଇନ୍ ରହୁନି ଏବେ, କ'ଣ ହେଇଛି ମୁଁ ବି ଜାଣିପାରୁନି। କେତେବେଳେ ଲାଇନ୍ ରହୁଛି? ବସ୍ ଯିବା ଆଉ ମୋ ପାଖରେ କେତେଟା 10 ଟଙ୍କା ବସ୍, 10 ଗଭର୍ଣ୍ଣମେଣ୍ଟ ବସ୍ ଗଲେ ରହୁଛି 15 ଟଙ୍କା, ଆଉ ଯଦି ପ୍ରାଇଭେଟ୍ ବସ୍ ଯିବି ନେବ 10 ଟଙ୍କା। ଓଲଟା କଥା ନାହିଁ, 10 ଟଙ୍କା ନେଇକି 2ଟା 5 ଟଙ୍କା କଣ ଗଲା ପରେ ଦେଖିବା ହେଲା। ସାଇଡ଼୍ ଟିକେ ବସି ପଡ଼ିବା ଏଇଠି ସାଇଡ଼୍ ପାଖକୁ। କ'ଣ କରିବା, ଟେନସନ୍ ଲାଗୁଛି। ଖରା ଯୋଉ ସରୁ ସରୁ। ଦୌଡ଼ୁଛି ଘରକୁ, ଏ ସରି, ଘରକୁ କହିଲି, ସିଆଡ଼େ ଦୋକାନ ଆଡ଼େ ବଇଥିବା ଗାଡ଼ି ଆଣିଥିଲୁ। ଏଇ ଦିଗରେ ବେରାଣ୍ଡା ରାତି 12ଟା ଆସିବ, ଗୋଟେ ନା ଯେତେବେଳେ ଆସିବ ପିଲା ବଇଥିବେ ଏଇଠି। ମୁଁ ବି କେତେବେଳେ କେମିତି ବସି ପଡ଼େ। ଏବେ ଯୋଉ ଖରା ହଉଛି, ବଜାରରେ ଗୋଟିଏ ଜାଗାରେ ବହୁତ ଭଲ ଦହି ମିଳୁଛି, ମାନେ ବିଜେଡି ବାଲାଙ୍କର, ମାନେ ବିଜେଡି ବାଲା କରୁନ୍ତି ବଜାର ମଝିରେ, ମାନେ ଦହି ପଣାଟା ପୁରା ମସ୍ତ। ଆଉ ଥାନା ଟିକେ ଅଛି ସେଠି ବଢ଼ିଆ, ମୁଁ ସବୁବେଳେ ସେଠି ପିଉଛି। ନାଣ୍ଡି ମଙ୍ଗୁଲି, ତାପରେ ମହାପ୍ରସାଦ ପଡ଼ିକି କରୁଛନ୍ତି ପଣାଟା, ବଢ଼ିଆ ଲାଗୁଛି। କିନ୍ତୁ ହଁ, ଯେତେ ଦହି ପଣା ବିଜେଡି ବାଲା ଯେଉଁ କରୁଛି ଏଇନେ ବର୍ତ୍ତମାନ ସମୟରେ ବଢ଼ିଆ ଲାଗୁଛି ସତରେ। ପୁରା ମାନେ ପେଟ ପୁରା ଥଣ୍ଡା ଥଣ୍ଡା ଯିବ, ଖାଲି ଦହି ପିଇ ଚାଲିବ। ମୁଁ ବି ପିଉଛି, ମାନେ ସତ ରାଜନୀତି ନବନି ଭାଇ, ସାଧାରଣ କଥା ବୋଲି କହିଦେବି। ଆଉ ମୁଁ ଏମିତି ଯିବି ଅବଜେଟ୍ ପିଇବି ଯଦି ଆପଣଙ୍କୁ ଦେଖେଇବି ହେଲା। ଏନେ ଆରମ୍ଭ ହେଲା ଦେଖ, ଏଥର ସମସ୍ତେ ବଜାରରେ ଏମୁଡ଼ି ସେମୁଡ଼ି ଯାଏ ଖାଲି ପଣା ଚାଲିବ, ଖାଲି ଦହି ପଣା। ଆଉ ମୁଁ ବି ପିଇବାରେ ଏକ୍ସପର୍ଟ, ମୁଁ ସବୁଠି ଯୋଉଠି ଭଲ ଲାଗିବ ଦହି ଟିକେ ଅଧିକ ମୁଁ ପିଇଦେବି। ଆଉ ବିଜେଡ଼ି କଥା କହିଥିଲି ବି ରାଜନୀତି ନବନି ହେଲା। ଆଉ ଖରା ହେଉଛି ବୋଲି ଆପଣମାନଙ୍କୁ ସତରେ ସିରିୟସଲି କହିଲେ କଥା। ସାଙ୍ଗରେ ଅଛି ସତ୍ୟ, ହାଇ କରିଦେ କାଲି, ହାଇ କରିଦେ ଟିକେ, ହାଇ କରିଦେ, ଖୁସି ଲାଗିବ। ଜୋରେ ବର୍ଷା ହଉଛି ଭାରି ଜୋରେ। ବୋଉ ଘରକୁ ବାହାରି ଆମର। ଏତେ ଜୋରେ ବର୍ଷା ପବନ ପିଲାଦିନୁ ମୁଁ ଦେଖିନି। ବାତ୍ୟା ହେଲା ଉପରେ ହଉଛି ପବନ, ପୁରା ଘଡ଼ଘଡ଼ି ଚଡ଼ଚଡ଼ି ଘର ଦ୍ୱାର ସବୁ ଉଡ଼େଇ ଦଉଛି। ସେ ମାୟା। ଆଉ ସିଏ ସେଠି କ'ଣ ପାଲ ରଖୁଛନ୍ତି ଯେ
ମୁଁ କାଇଁ ସେଠି?
ଯେ ପବନ କେତେ ରହୁଛି, ସେ ପାଲ ଲାଗୁ ଘର ଭାଙ୍ଗିବ। ଜୋରେ ବର୍ଷା ହେଇଛି, ଆପଣ ଦେଖନ୍ତୁ କୋଉରା ଡାଳ କାଲି ଦେଖିଥିଲେ, ଏଇନି କୋଉରା ଭାଙ୍ଗିକି ସବୁ ପଡ଼ିଛି, ପୁରା ମୋଡ଼ି ମାଡ଼ି ଦେଇନି ସବୁଆଡ଼, ସବୁ କିଛି ମୋଡ଼ି ମାଡ଼ି ଦେଇ ଭାଙ୍ଗି ଦେଇଛି। ଚାଉଳିଆ କେତେ କେତେ ହେଇଥିଲା ଚାଉଳିଆ ଦେଖୁଛ ମାନେ, କୋଉରା ଚାଉଳିଆ ସବୁ ହେଇଥିଲା ଆଗରେ ସବୁ ଭାଙ୍ଗି ଦେଇଛି, ପୁରା ଭାଙ୍ଗିକି ଛତୁ ଉଡ଼େଇ ଦେଇଛି ଏକାଥରକେ। ମାନେ ଏତେ ଜୋରେ ହେଲା, ଭିଡ଼ିଓ କାଲି ଟୋଟାଲ୍ ଉପରେ କରିନଥିଲି ତ, ମାନେ ଅଲଗା ପ୍ରକାର ମୋ ଦେହ ଖରାପ ହେଇଗଲା। ମୁଁ ବସିଥିଲି ଘରେ ତ ବସିକି ସକାଳରୁ ଆସିକି ଭିଡ଼ିଓ ଦେଖୁଛି। ଆଉ ରାତିରେ ଏତେ ଜୋରେ ଘଡ଼ଘଡ଼ି ଚଡ଼ଚଡ଼ି ମାଇଲା ଯେ ମାନେ ଗଛ ତ ଦେଖିଲେ କୋଉଟା ଭାଙ୍ଗିଛି, ଆଉ ତା ସହିତ ବି ମୋ ପିଲାଦିନୁ ଏତେ ଜୋରେ ଘଡ଼ଘଡ଼ି ଆଉ ଚଡ଼ଚଡ଼ି କେବେ ହେଲେ ବି ଶୁଣିନି ମୋ ଲାଇଫ୍ରେ। ସତରେ ସିରିୟସଲି ମୋ ଲାଇଫ୍ରେ କେବେ ହେଲେ ଶୁଣିନି ଏତେ ଜୋରେ ଘଡ଼ଘଡ଼ି ଆଉ ଚଡ଼ଚଡ଼ି ମାରିବା। ବହୁତ କଷ୍ଟ ଭାଇ, ସିରିୟସଲି। ମୁଁ କହିଲି ପରମାଣୁ ବମ୍ ପକେଇଗଲା ପଡ଼ିଗଲା ବୋଲି କହିଲି, ପରମାଣୁ ବମ୍ ପଡ଼ିଗଲା ଯେଉଁ ପୁରା କହିଲି ଘଡ଼ଘଡ଼ିଆ ପଡ଼ୁଥିଲା। ଆଉ ମୁଁ ପୁରା ଭୟ କରିଦେଇଥିଲି ରାତିରେ। ଆଉ ମୁଁ ଡରକୁରାଟା, ସତରେ ଡରକୁରାଟା ପୁରା ମୁଁ ଭାଇ, ଅବସ୍ଥା ପୁରା ଢିଲା। କ'ଣ ଇ ଭାଙ୍ଗି ପୁରା ଛତୁ ଉଡ଼ି ଯାଇଛି କ'ଣ? କଣିଆ କଣିଆ ଚାଉଳିଆ ଛିଣ୍ଡେଇବ ହେଲା। ଏଇ ଯୋଉ ମଞ୍ଜି ବାହାରିଲାନି, ମଞ୍ଜିଟା ବଢ଼ିଆ ମିଠା ଲାଗିବ, ଅଲଗା ଲେବୁଲ୍ ଗୋଟେ ମିଠା। ଆଉ ବାତ୍ୟା ପୁରା ଏଇ ସୁଯୋଗ, ଯେତେ ଚାଉଳିଆ ଖାଇପାରିବ ଏମିତିଆ, ଆଉ ମଜା ବି ବଢ଼ିଆ ଲାଗୁଛି। ଦେଖୁନ ଚାଉଳିଆ ଫୁଲ କେମିତି ଧରିଛି, ଅଲଗା ଲେବୁଲ୍ ନାହିଁ। ସେଇଟା ବି ଆଣିଦେବା, ବଡ଼ ବହୁତ ଉଞ୍ଚା ନା, ତାକୁ ବି ଆଣିଦେବା। ୱେଟ୍ କର। ଚାଉଳିଆ ସତରେ ସିରିୟସଲି ପୁରା ଅଲଗା ଲେବୁଲ୍ ଲାନି ଟିକେ ଟିକେ ନା। ମିଠା ଲାଗୁଛି ନା, ମଜା ଟିକେ ଲାଗୁଛି। ଆଉ ମୋ ପିଲାଦିନ ଯେଉଁଠି ଚାଉଳିଆ ଗଛ ଥିବ ଭାଇ, ସିରିୟସଲି ଏଇଟା ମାନେ ଆମ ଗାଁ ଯେଉଁମାନେ କ୍ରିକେଟ୍ ଖେଳୁଛନ୍ତି, ସେ ସବୁ ଜାଣନ୍ତି। କାହିଁକି କହିଲ, ମୁଁ ସେ କ୍ରିକେଟ୍ ଖେଳ ହୁଏ ସେଠି, ମୁଁ ବଇଥିବି, ଏଠି ଗୋଟେ ଚାଉଳିଆ ଗଛ ଅଛି, ସବୁବେଳେ ଏମିତି ମଞ୍ଜି ଖାଉଥିବି ଚୋବେଇକି। ସେଠି ଏମିତି ଚଳେଇଦେବି, ସେ କଞ୍ଚା ହଉ ସେ ମଞ୍ଜି ଗୁଡ଼ା ନାଦେଇ ଖାଇବି। ମା ଡ୍ୟୁଟି ଚାଲିଛି। କ'ଣ ବାତ୍ୟା ଦେଖ, ବାତ୍ୟା ଯେମିତି ହବନି ସେମିତି ହେଇଛି ବାତ୍ୟା, ପୁରା ବାତ୍ୟା ହେଇଛି ଦେଖ, ପୁରା ଡିଟୋ ବାତ୍ୟା ନାହିଁ କି, ପୁରା ବାତ୍ୟା। ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ବାତ୍ୟା କରିଦେଇଛି ଏକାଥରକେ ନା ନାଇଁ? ମାନେ ବାତ୍ୟା ସମୟରେ ଯୋଉ ବାତ୍ୟା ପରଦିନ ଯୋଉ ଗଛ ପତ୍ର ଯେମିତି ପଡ଼େଇ ରାସ୍ତା ସାରା ଡିଟୋ ସେମିତିଆ ପଡ଼ିଛି ଭାଇ। ବିଶ୍ୱାସ କରୁନ, ଅଲଗା ଲେବୁଲ ଗୋଟେ ବର୍ଷା ପବନ କାଲି ହେଇଛି, କହିବାକୁ ନାହିଁ। ଦେଖୁନ କବୁରିଆ ହେଇଛି, ଦେଖ ଦେଖ କବୁରିଆ ହେଇଛି ଦେଖ। ଆଉ ଏ ଆମ୍ବ ଗଛରୁ ସବୁବେଳେ ମୁଁ ଆମ୍ବ ନେବି ନେବି ବୋଲି କେତେ ନେଇପାରିଲି, ତଥାପି ଆମ୍ବ ଆହୁରି ଅଛି ସେ ଜାଗାରେ ଭାଇ। ଦେଖୁଛ ନା ନାଇଁ? ଦେଖ କେମିତି ଖାଁ ଖାଁ ଦେଖାଯାଉଛି ଗଛ, ପୁରା ଖାଁ ଖାଁ ଲାଗୁଛି। କାଚ ଜାଗାଟା ପୁରା ଖାଁ ଖାଁ ଲାଗୁନି? ଡୋଜର ସଫା କରୁଛି। ଏଇଠି ବଡ଼ ବୋଉ ଆସ। ମୁଁ ମଧ୍ୟ ଯାଉଛି, କାହିଁକିନା ଆଜି ଆଳତି ମାନେ ଯଜ୍ଞ ସରିବ ନା, ଆଜି ପୂର୍ଣ୍ଣାହୁତି ଆଜି, ସରି ପୂର୍ଣ୍ଣାହୁତି ଆଜି, ତେଣୁକରି ସମସ୍ତେ ଯାଉଛନ୍ତି, ମୁଁ ବି ଯାଉଛି। ଆଉ ବହୁତ ସାରା ସେ ଜିନିଷ, କେତେ ଲୋକ ଏଇନେ ହେଇଥିବେ ଦେଖିବା, ବହୁତ ଲୋକ ହେଇଥିବେ ସେ ଜାଗାରେ। ଭାଇମାନେ ବିଶ୍ୱାସ କରୁନ, ଗୋଟେ କଥା କହିବି ଆପଣମାନଙ୍କୁ। ପିଲାଦିନେ ଏମିତି ଉଡ଼ିକି ଗଲେ, ପିଲାଦିନେ ଏମିତି ଉଡ଼ିଗଲେ ଆମେ କହିଲୁ କ'ଣ କହିବୁ, ବଗ ଫୁଲ ଦେଇଛ ଏମିତି ସବୁ କହିକି ଏନ୍ଜୟ କରୁ। ସତରେ ଏମିତି ମାନେ ବଗ ଫୁଲ ଦେଇଯା, ବଗ ଫୁଲ ଦେଇଯା କହିକି ପାଟି କରିବୁ, ଅଗଣାରେ ଆମେ ଡେଇଁବୁ। ପିଲାଦିନେ ପକ୍ଷୀମାନେ ଏମିତି ଉଡ଼ିଗଲେ ମାନେ ସନ୍ଧ୍ୟାବେଳ ଟାଇମ୍ରେ। ତ ଆପଣମାନେ ଯଦି କରିଥିବେ କମେଣ୍ଟରେ କହିଦେବେ। ଆଉ ଗୋଟେ କଥା ହେଲା, ମୋ ଦେହ ଖରାପ, ମୁଣ୍ଡ ବିନ୍ଧା ହେଉଛି ମୋର, ଏଇ ସାଇଡ଼୍ ସବୁ ବିନ୍ଧା ହେଉଛି, ପହରି ପରଦିନ ପଡ଼ିଯାଇଥାନ୍ତି ଗୋଟେ ଜାଗାରେ, ଆଉ ସେଥିପାଇଁ ଭିଡ଼ିଓ ପ୍ରତିଦିନ ଦେଇପାରୁନି। ଏଇଟା 3 ଦିନର ଭିଡ଼ିଓ ଆପଣଙ୍କୁ ମୁଁ ଦେଉଛି। ଏଇଟା ହେଲା ଅନ୍ନ, ଠିକ୍ ଅଛି, ଅନ୍ନ ଏଇଟା। ଆଉ ଏଇଟା ଡାଲମାଟା ଥୁଆ ହେଇଛି ଟୋଟାଲ ଉପରେ। ଏଇଟା କ୍ଷୀରିଟା, ଏଇଟା ଆଚାରଟା, ଏଇଟା ଆଚାରଟା, ଆଉ ଏପଟେ ହେଲା କ୍ଷୀରିଟା। ଆଉ ଏପଟେ ହେଲା କ୍ଷୀରିଟା। ଆଉ ଡାଲମା ସେଠି ଦିଆ ଚାଲିଛି। ଆରେ ସାଇଡ଼ରେ ରଖେ। ଆହୁରି ଅନ୍ନ ଆଇଲେ, ଅନ୍ନ ବନ୍ନ ବସିବେ ନା ଆଉଥରେ ନା ସବୁ ଆସିଲେ। କାଟିଲା।
କ୍ଷୀରି ପାଇଁ।
ପୁରା ସେପଟେ ପୁରା ଜାମ୍। ଥୁଆ ହେଇଛି, ସେଠି ଥୁଆ ହେଇଛି, ସେ ଖୁଣ୍ଟ ପାଖରେ ସେ ଥୋଇବ, ଥୋଇବ, ଧରିଦିଅ। ଅନ୍ନ ପୁରା ଟପ୍।
एतावानस्य महिमातोऽध्यायानश्च पौरुषः पारोजायत विराजो अधिपौरुषः स जातो अत्यारिच्यत पश्चात् भूमिव भो पुरः तस्मात्
ପୁରା ଲୋକ, ଚାରି ରାସ୍ତା ସାରା ଲୋକ ହିଁ ଲୋକ, ସିଆଡ଼କୁ ଲୋକ।